ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅନୁଗୁଳ ଜିଲ୍ଲା ଠାକୁରମୁଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 14 ଜଣ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ପଲାସାରୁ 15 ଜଣ ଶ୍ରମିକ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଶ୍ରମିକମାନେ ପଲାସାରୁ ଚାଲି ଚାଲି ବୌଦ୍ଧକୁ ଆସିବା ପରେ ସେଠାରୁ ଏକ ଗାଡ଼ିରେ କେନ୍ଦୁଝର ଫେରୁଥିଲେ। ତେବେ ଠାକୁରଗଡ଼ ନିକଟରେ ଏକ ଗଛରେ ପିଟି ହୋଇଯିବାରୁ 14 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମତରେ କହି ରଖିବି, ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଅନୁଗୁଳ ଜିଲ୍ଲା ଠାକୁରମୁଣ୍ଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 14 ଜଣ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ପଲାସାରୁ 15 ଜଣ ଶ୍ରମିକ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମୁଁ କହି ରଖିବି, ଶ୍ରମିକମାନେ ପଲାସାରୁ ଚାଲି ଚାଲି ବୌଦ୍ଧକୁ ଆସିବା ପରେ ସେଠାରୁ ଏକ ଗାଡ଼ିରେ କେନ୍ଦୁଝର ଏମାନେ ଫେରୁଥିଲେ। ଠାକୁରଗଡ଼ ନିକଟରେ ଏକ ଗଛରେ ପିଟି ହୋଇଯିବାରୁ 14 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ଏହା ରହୁଛି, ପ୍ରବାସୀ ଓଡ଼ିଆ ଆସୁଥିବା ଦୁଇଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାରାଷ୍ଟ୍ରର ଦିମୁଣ୍ଡିରୁ ଆସୁଥିବା ବସ୍ଟି ମଧ୍ୟ ନାସିକ ନିକଟରେ ଓଲଟି ପଡ଼ିଛି। ଫଳରେ 8 ଜଣ ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଭିନ୍ନ ସମସ୍ୟା ଭିତରେ ଲୋକ ବର୍ତ୍ତମାନ ଗତି କରୁଛନ୍ତି, ଖାସ କରିକି ପ୍ରବାସୀମାନେ ଯେଉଁମାନେ ନିଜ ଅଞ୍ଚଳକୁ ଫେରିବାକୁ ଚେଷ୍ଟା କରୁଛନ୍ତି ଏବଂ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାରି ଭିତରେ ଏଭଳି ବସ୍ ଦୁର୍ଘଟଣା ବା ଏଭଳି ଦୁର୍ଘଟଣା ହୃଦୟ ବିଦାରକ। ପ୍ରକାଶ,
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର ବୋଲି ଆମେ କହିପାରିବା, ଗୋଟେ ଅଭାବନୀୟ ଘଟଣା ବୋଲି ମଧ୍ୟ ଆମେ କହିପାରିବା। କାରଣ ଯେମିତି ଆମେ ପୂର୍ବରୁ ଜାଣିଥିଲେ ଯେ ଆପଣଙ୍କର ଗଞ୍ଜାମ ଭିତରକୁ ଆସିଲା ବେଳକୁ ଯେଉଁ ପ୍ରକାର ବସ୍ ଦୁର୍ଘଟଣା ହେଇଥିଲା ଘାଟି ଅଞ୍ଚଳରେ, ଆଉ ଏବେ ଯାହା ପାଖରେ ସୂଚନା ଆସୁଛି ଯେ ମହାରାଷ୍ଟ୍ରର ଯେଉଁ ରହିଛି ଭିୱଣ୍ଡି ନିକଟରୁ ଯେଉଁ ଗୋଟେ ବସ୍ ବାହାରିଥିଲା ଗତକାଲି ମଧ୍ୟରାତ୍ରିରେ, ରାତି 1 ସମୟରେ ବାହାରିଥିଲା, 52 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରିକି ବାହାରିଥିଲା। ତା ସହିତ 6 ଜଣ ପିଲାମାନେ ମଧ୍ୟ ସେଇ ବସ୍ରେ ଯାତ୍ରା କରୁଥିଲେ। ତେବେ ଆଜି ସକାଳୁ ସକାଳୁ ପ୍ରାୟ 6ଟା 15 ମିନିଟ୍ ଏହି ସମୟରେ ନାସିକ ରାସ୍ତାରେ ରହିଛି କାଡ଼ବା ଡ୍ୟାମ୍, ସେଇ ନିକଟରେ ବସ୍ଟି ଓଲଟି ପଡ଼ିଛି। ସେ ରାସ୍ତାରୁ ତଳକୁ ଖସି ଯାଇଛି, ଗୋଟେ ବୁଦା ଭିତରେ ବର୍ତ୍ତମାନ ବସ୍ଟି ଅଛି। ସେଠି କିଛି ଆହତ ହୋଇଛନ୍ତି ଯାହା ସୂଚନା ଅଛି। ସେଠିକାର ଯିଏ ବସ୍ରେ ଯିଏ ଯାତ୍ରୀ କରୁଥିଲେ ସେଥିରୁ ଜଣେ ବ୍ୟକ୍ତି ଜଣେ ଆମକୁ ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ପ୍ରାୟ 8 ଜଣ ଆହତ ହୋଇଛନ୍ତି। ଆଉ ଏହା ସହିତ କିଛି ସ୍ୱେଚ୍ଛାସେବୀ ମଧ୍ୟ ସେଠି ପହଞ୍ଚନ୍ତି, ତାଙ୍କୁ ପାଣି ଠାରୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ତ ଯୋଉ ବସ୍ରେ ସେମାନେ ଆସୁଛନ୍ତି ସେ ବସ୍ରେ ଗଞ୍ଜାମ ଜିଲ୍ଲାର ଚିକିଟି ଆଉ ପାତ୍ରପୁର ଅଞ୍ଚଳର ବାସିନ୍ଦା ଅଛନ୍ତି। ଏହା ସହିତ ଖୋର୍ଦ୍ଧା, ବାଲେଶ୍ୱର ଅଞ୍ଚଳର ମଧ୍ୟ ବାସିନ୍ଦା ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସେ ବସ୍ଟି ରାୟପୁର ହୋଇ ଓଡ଼ିଶା ଭିତରେ ପ୍ରବେଶ କରିଥାନ୍ତା। ବର୍ତ୍ତମାନ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ସେଠି ଯୋଉ ରେସ୍କ୍ୟୁ ଟିମ୍, କାରଣ ଯେହେତୁ ସ୍ୱେଚ୍ଛାସେବୀ ର କିଛି ପ୍ରତିନିଧି ମାନେ ଆସି ପହଞ୍ଚିଛନ୍ତି ସେଠି, ସେମାନେ ସହଯୋଗର ହାତ ବଢେଇଛନ୍ତି। ଏଣୁ ସେ ଦିଗରେ ନିଶ୍ଚିତ ରୂପେ ସେଠିକାର ଯୋଉ ପ୍ରଶାସନ ଯତ୍ନବାନ ହେଇଥିବା ଆଉ ଏହା ସହିତ ସେଠି ପହଞ୍ଚି ସାରିଥିବେ ବୋଲି ଯାହା ସୂଚନା ଆସୁଛି। ଆଉ ଏହା ସହିତ ଆମେ କହିପାରିବା
ପ୍ରକାଶ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଏଇ ଓଡ଼ିଆଙ୍କ ଭିତରେ କେତେ ଜଣ ଗଞ୍ଜାମ ଜିଲ୍ଲାରୁ ରହିଥିଲେ, ଅନେକ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ କେତେ ପ୍ରବାସୀ ରହିଥିଲେ କି? ଏବଂ ବଡ଼ କଥା, ସ୍ଥାନୀୟ ପ୍ରଶାସନ ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଏମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ କୌଣସି ଉଦ୍ୟମ ହେଇଛି କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ସେଠିକାର ଯିଏ ଜଣେ ଆସୁଥିଲେ, ଗାଡ଼ିରେ ଆସୁଥିଲେ, ଗଞ୍ଜାମର ଜଣେ ବାସିନ୍ଦା, ସିଏ ସିଧାସଳଖ ଫୋନ ଯୋଗେ ମୋତେ ଜଣାଇଛନ୍ତି। ଏ ବାବଦରେ ମୁଁ ଜିଲ୍ଲା ପ୍ରଶାସନକୁ ସୂଚନା ପଠାଇ ଦେଇଛି। ତ ସେମାନେ ନିଶ୍ଚିତ ରୂପେ ଯତ୍ନବାନ ହେଇଥିବେ ଯେ ସେ ଦିଗରେ ସେଠିକାର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ। ଅନ୍ୟପଟେ ଯେଉଁ ଆପଣ ପଚାରୁଛନ୍ତି କେତେ ଜଣ ଆସିଥିଲେ, 52 ଜଣ ପ୍ରବାସୀ ଓଡ଼ିଆ ସେ ଗାଡ଼ିରେ ବସିଥିଲେ, 6 ଜଣ ପିଲା ମଧ୍ୟ ବସିଥିଲେ। ସେମାନେ ଯେଉଁ କହୁଥିଲେ ଯେ ଗଞ୍ଜାମ ଜିଲ୍ଲାର ଚିକିଟି ଆଉ ପାତ୍ରପୁର ଅଞ୍ଚଳର ଅଛନ୍ତି, ଆଉ ଏହା ସହିତ ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେଠି ଅଛନ୍ତି। କାରଣ ସେ ବସ୍ଟି ରାୟପୁର ହୋଇ ଓଡ଼ିଶା।
ଭିତରେ ପଶିଥାନ୍ତା। ଆଉ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଆମ ପାଖକୁ, ଯେଉଁ ଭିଜୁଆଲ ମଧ୍ୟ ଆମ ପାଖକୁ ଆସିଛି ଯେ ସେଠିକାର କିଛି ସ୍ୱେଚ୍ଛାସେବୀ ପ୍ରତିନିଧିମାନେ, ଅର୍ଥାତ୍ ସ୍ୱେଚ୍ଛାସେବୀ ସଂଗଠନର କିଛି ପ୍ରତିନିଧିମାନେ ସେଠି ପହଞ୍ଚି ସାରିଛନ୍ତି, ପାଣି ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଦେଇଛନ୍ତି। ଏଣୁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ସେଠି ଯେଉଁ ଗୋଟେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବା କଥା ତାହା ଆରମ୍ଭ ହୋଇସାରିଛି।
ବିଲକୁଲ ପ୍ରକାଶ, ସ୍ଥାନୀୟ ପ୍ରଶାସନର ମଧ୍ୟ ପ୍ରୟାସ ରହିବା ଦରକାର କିଭଳି ଏମାନଙ୍କୁ ଠାବ କରାଯିବ ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ କେମିତି ସହାୟତା ଯୋଗାଇ ଦିଆଯିବ।
ଆଉ ଏହା ସହିତ
ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ।